ପୋଲିସ୍ ହୋମଗାର୍ଡ ସ୍ତ୍ରୀଙ୍କ ଦାଦାଗିରି, ଏସପିଙ୍କ ଦ୍ବାରସ୍ଥ ହେଲେ ବୃଦ୍ଧ ବାପା। ପୋଲିସରେ କାର୍ଯ୍ୟରତ ଥିବା ପୁଅ ରାଧାକାନ୍ତ କରଙ୍କ ସ୍ତ୍ରୀ ନିଜ ଶ୍ୱଶୁରକୁ ମାଡ଼ ମାରିବା ସହ ଜୀବନରୁ ମାରିଦେବା ଅଭିଯୋଗ ନେଇ ଏସପିଙ୍କ ଦ୍ବାରସ୍ଥ ହେଲେ ବୃଦ୍ଧ ବାପା। ବାରମ୍ବାର ବୃଦ୍ଧ ବାପା ସୁରେନ୍ଦ୍ର କରଙ୍କୁ ଜମି ବିବାଦକୁ ନେଇ କିଛି ସମ୍ପତ୍ତି ହାସଲ କରିବା ଉଦ୍ଦେଶ୍ୟରେ ରଖିଥିବା ଅଭିଯୋଗ ଆଣିଛନ୍ତି ବାପା ସୁରେନ୍ଦ୍ର। ସାନ ପୁଅ ମୁକ୍ତିକାନ୍ତ କର ଓ ତାଙ୍କ ସ୍ତ୍ରୀ ବାପାଙ୍କୁ ସେବା ଯତ୍ନ କରିଥିବାରୁ ତାଙ୍କୁ 7 ଡିସମିଲ ଜମି କରିଦେଇଥିଲେ ବାପା। ପରେ ପୁଅ ସେହି ଜମିରେ ଘର ଆରମ୍ଭ କରିଥିଲେ। ଗତକାଲି ସକାଳ ସମୟରେ ଘରର ଛାତ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ହୋମଗାର୍ଡଙ୍କ ସ୍ତ୍ରୀ ଚଞ୍ଚଳା କର ଏକ ରଡ୍ ନେଇ ଛାତକୁ ଭାଙ୍ଗିବା ସହ ବୃଦ୍ଧ ବାପ ଓ ସାନ ପୁଅ ମୁକ୍ତିକାନ୍ତକୁ ମାଡ଼ ମାରିଥିବା କହିଛନ୍ତି ସାନ ପୁଅ। ପରେ ସାନ ପୁଅ, ବୋହୂ ଓ ବାପ ଗ୍ରାମାଞ୍ଚଳ ଥାନାକୁ ଅଭିଯୋଗ ନେଇ ଆସିବାରୁ ଥାନାରେ ଏତଲା ନ ରଖି ପୁଅକୁ ସମ୍ପତ୍ତି ଦେଉନୁ କହି ଏତଲା ଫେରାଇଥିଲା ପୋଲିସ। ପୋଲିସର ଏଭଳି କାର୍ଯ୍ୟ ଦେଖି ବାଧ୍ୟ ହୋଇ ନିଜ ସୁରକ୍ଷା ଦାବି କରି ଆଜି ଏସପିଙ୍କ ଦ୍ବାରସ୍ଥ ହେଲେ ସାନ ପୁଅ ଓ ବାପା।